ଦେଖନ୍ତୁ ଚିକେନର ଫାଇନାଲ୍ ଲୁକ୍। ବହୁତ ଟେଷ୍ଟି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଗୋଟେ ସ୍ପେଶାଲ୍ ଚିକେନରେ କିଛି ମୁଁ ଗୋଟେ ସ୍ପେଶାଲ୍ ରେସିପି ବନେଇବି। ତ ମୁଁ କେମିତି ବନାଉଛି, ତ ଚାଲନ୍ତୁ ଦେଖିବା। ପ୍ଲିଜ୍ ଭିଡ଼ିଓକୁ କେହି ସ୍କିପ୍ କରିବେନି, ପ୍ଲିଜ୍ ଲାଷ୍ଟ ଯାକେ ଭିଡ଼ିଓକୁ ଦେଖନ୍ତୁ, ତ ଜାଣିପାରିବେ ମୁଁ କେମିତି ବନାଉଛି। ଚାଲନ୍ତୁ। ବାପା ଚିକେନ୍ ଆଣିଛନ୍ତି, ଏବେ ମୁଁ ତାକୁ ଭଲରେ ଧୋଇ ଦେଇକି ତାକୁ ରୋଷେଇ କରିବି। ଆଜି ୟାକୁ ଖାଲି ଫ୍ରାଏ କରାହେବ। ତ ଚାଲନ୍ତୁ, ମୁଁ କେମିତି କରୁଛି ଦେଖାଉଛି ଆପଣମାନଙ୍କୁ। ମୁଁ ଭଲ ଭାବରେ ଆମେ ତାକୁ ଧୋଇଦେବା। ଦେଖନ୍ତୁ, ଚିକେନକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ତାକୁ ମୁଁ ରୋଷେଇ କରିବି। ଏବେ ମୁଁ ପିଆଜକୁ କାଟି ନେବି। ମୁଁ ପିଆଜ ଆଉ କଞ୍ଚା ଲଙ୍କା କାଟିଦେଲି। ଚାଲନ୍ତୁ ଏବେ ରୋଷେଇ କରିବା। ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଇଗଲେ ଆମେ ତେଲ ପକାଇଦେବା। କଡ଼େଇ ଗରମ ହେଇଗଲାଣି, ଏବେ ଆମେ ତେଲ ଦେଇଦେବା। ଏବେ ଦେଇଦେବା କିଛି ପିଆଜ। ତେଲ ଗରମ ହେଇଗଲାଣି। ପିଆଜ ଲାଲ ହେଇଗଲାଣି। ମୁଁ ଦେବି ଚିକେନ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, କିଛି ଲଙ୍କାଗୁଣ୍ଡ, ଏବେ ଦେଇଦେବା କିଛି କାଶ୍ମୀର ଚିଲି, କିଛି ଚିକେନ ମସଲା, ଗରମ ମସଲା, ଅଳ୍ପ ଟିକେ ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ମୁଁ ତାକୁ ଟିକେ ସମୟ ଘୋଡ଼େଇ ଦେବି। କିଛି ବ୍ଲାକ୍ ପେପର ଦେଇ ଗୋଳେଇଦେବା। ଟିକେ ଆମେ ଚଲେଇଦେବା, ତାର କଲର୍ କେମିତି ଆସିବ। ଚାଲନ୍ତୁ ପୁରା ଦେଖନ୍ତୁ, ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ। ପଖାଳ ସହିତ ତ ଆହୁରି। ସିଝିଗଲାଣି ବି, ପୁରା ସିଝିଗଲାଣି। ଆଉ ଟିକେ ଆମେ ତାକୁ ଫ୍ରାଏ କରିବା। ମା ତାର ଏଠେ ଲେଖା ଲେଖି କରୁଛି। ମା, କ'ଣ ଚାଲିଛି? ଆଜି କେତେବେଳେ ମିଟିଂରୁ ଆସିଲୁ? ବହୁତ କଷ୍ଟ। ହଉ, ସେ ତାର ଲେଖ, ଆମେ ଚାଲନ୍ତୁ ରୋଷେଇ। ଚିକେନ ହେଇଗଲାଣି, ସିଝି ଯାଇଛି। ଭଲ ଭାବେ ସିଝିଗଲାଣି। ଦେଖନ୍ତୁ ଚିକେନର ଫାଇନାଲ ଲୁକ୍। ବହୁତ ଟେଷ୍ଟି।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ ପ୍ଲିଜ୍, ଆଉ ଏ ଭଉଣୀକୁ ଟିକେ ସପୋର୍ଟ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।